ପୁଣି ବାବା ସାରଥି ହେଉଛନ୍ତି ସକ୍ରିୟ। ଏବେ କିନ୍ତୁ ସିଧାସଳଖ ନୁହେଁ, ଛାୟା ପ୍ରଚାର କରୁଛନ୍ତି ଆତ୍ମଘୋଷିତ ବାବା ସାରଥି ଓରଫ ସନ୍ତୋଷ ରାଉଳ। ନିଜର ଉପସ୍ଥିତି ଦର୍ଶାଇବା ପାଇଁ ଭକ୍ତକୁ କରିଛନ୍ତି ମାଧ୍ୟମ। ବାବା ସାରଥୀଙ୍କ ନାମ ନେଇ ଚାଲିଛି ଖାଦ୍ୟ ବଣ୍ଟନ ଏବଂ ବୃକ୍ଷରୋପଣ। ହେଲେ ଉଦ୍ଦେଶ୍ୟ ସାରଥି ବାବାଙ୍କ ପ୍ରଚାର। ଦେଖନ୍ତୁ ଏ ଦୃଶ୍ୟ। ଭୁବନେଶ୍ୱର OUAT ପାଖରେ ଚାଲିଛି ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ ଏବଂ ବୃକ୍ଷରୋପଣ। ହେଲେ ଉଦ୍ଦେଶ୍ୟ କଣ, ଏହି ବ୍ୟାନର ଦେଖିଲେ ଆପଣ ଜାଣିପାରିବେ। ଏଠି ଗଛ ଲଗାଉଥିବା ଲୋକମାନେ କାଳେ ନିଜକୁ ସାରଥି ପରିବାର ଲୋକ ବୋଲି କହୁଛନ୍ତି। ଆଉ ଗଛ ଲଗାଇବା ବାହାନାରେ କିଭଳି ବାବାଙ୍କ ପ୍ରଚାର କରୁଛନ୍ତି ଶୁଣନ୍ତୁ।
ଆମ ପ୍ରଭୁଙ୍କର ବାଣୀ ଥିଲା, ନିର୍ଦ୍ଦେଶ ଥିଲା ଯେ ଗରିବଙ୍କୁ ଦେଖ, ଗୋବିନ୍ଦଙ୍କୁ ଦେଖ। ସେଇ ଉଦ୍ଦେଶ୍ୟ ନେଇ ଆମେ କରି ଆସୁଥିଲୁ। ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ବି ଆମେ କରୁଛୁ, ଆଗଲା ଭବିଷ୍ୟତରେ ମଧ୍ୟ ଆମେ କରିବୁ। ଆଜି ଆମେ ଶୁଖିଲା ଖାଦ୍ୟ ଉପରେ ବଣ୍ଟନ କରିଛୁ। ପ୍ରଥମେ ଆମର ଚାଉଳ ଦେଇଛୁ, ଡାଲି ଦେଇଛୁ, ଅଟା ଦେଇଛୁ, ଆଉ ଚୁଡ଼ା ଦେଇଛୁ, ସୁଜି ଦେଇଛୁ, ଆଉ ତେଲ ବି ଦେଇଛୁ, ସାନିଟାଇଜ ଦେଇଛୁ, ମାସ୍କ ଦେଇଛୁ, ବିସ୍କେଟ୍ ଦେଇଛୁ, ଅମୁଲ ଦେଇଛୁ, ଚାହାପତି ଦେଇଛୁ।
ଆଜି ଆମ ପ୍ରଭୁ ସବୁବେଳେ ପ୍ରବଚନରେ କହନ୍ତି, ଗରିବକୁ ଦେଖେ ମାଧବକୁ ଦେଖେ, ମାନେ ମାଧବ ସେବା ହିଁ ମାନବ ସେବା। କାହିଁକିନା କୋଭିଡ଼ ଟାଇମ୍ରେ ଗରିବ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କ ବାଣୀକି ଅନୁସରଣ କରି ଆମ ଭାଇ ଓ ଭଉଣୀମାନେ ଏକଜୁଟ ହୋଇକି ପ୍ରଭୁ ଗରିବ ଲୋକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ମାନେ ବଣ୍ଟନ କରିଛୁ।
ଦିନ ଥିଲା ଶରୀର ଦେଖ ସଂସାର ଦେଖ ବାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ଏହିପରି ନୀତି ଶିକ୍ଷା ବାହାନାରେ ବାବା ସାରଥି ଲୋକଙ୍କ ପାଖରେ ଆତ୍ମଘୋଷିତ ଭଗବାନ ପାଲଟି ଯାଇଥିଲେ। ହେଲେ 2015ରେ ବାବା ସାରଥୀଙ୍କର ମୁଖା ଖୋଲିଥିଲା। ଆଉ ବାରିମୂଳ ଆଶ୍ରମରୁ ସିଧା ଝାରପଡ଼ା ଯାଇଥିଲେ ସାରଥି। ସାରଥୀଙ୍କର ଅନେକ କାରନାମା ନେଇ ଅନେକ କାହାଣୀ ପଦାକୁ ମଧ୍ୟ ଆସିଥିଲା। ଏପରିକି ବାରିମୂଳ ଆଶ୍ରମ ସମେତ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ସାରଥି ବୋଲି ଉଭୟ ଇଡି ଓ କ୍ରାଇମବ୍ରାଞ୍ଚ ତଥ୍ୟ ପାଇଥିଲେ। ତେବେ ଦୀର୍ଘ 5 ବର୍ଷ ଜେଲରେ ରହିବା ପରେ 2020 ସର୍ତ୍ତମୂଳକ ଜାମିନ ପାଇଛନ୍ତି ସାରଥି। ସର୍ତ୍ତ ଅନୁସାରେ ସାରଥି ନା ପ୍ରବଚନ ଦେଇପାରିବେ ନା କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ଫେରିପାରିବେ। ଏପରିକି ବହୁଳ ଭାବେ ଲୋକଙ୍କୁ ଏକାଠି ମଧ୍ୟ କରିପାରିବେ ନାହିଁ।
ଆମର ପ୍ରଭୁଙ୍କର ବାଣୀ ଅଛି, ଗରିବକୁ ଦେଖେ ଗୋବିନ୍ଦ ଦେଖେ। ଆମେ ସେଇ ବାଣୀର ଅନୁସରଣ କରି ଆମେ ବିଭିନ୍ନ ଗରିବ ଲୋକମାନଙ୍କୁ ସବୁ ଦେଉଛୁ ଖାଦ୍ୟ ପୁଡ଼ିଆ, ଶୁଖିଲା ଖାଦ୍ୟ, ଚୁଡ଼ା, ଚାଉଳ, ଅଟା ଆଉ ଡାଲି, ବିସ୍କେଟ୍, ଅମୁଲ, ଚାହାପତି, ଏସବୁ ସବୁ ବିଭିନ୍ନ ପ୍ରକାର ଜିନିଷ ଦିଆହେଉଛି।
ତେବେ ଆତ୍ମଘୋଷିତ ବାବା ସାରଥି ବୋଲାଉଥିବା ସନ୍ତୋଷ ରାଉଳ ଏଭଳି ସର୍ତ୍ତରେ ବଞ୍ଚିବା ବୋଧହୁଏ ମୁସ୍କିଲ ହୋଇପଡୁଛି। ନ୍ୟାୟିକ ଗଳାବାଟ ଦେଇ ଏସବୁ ସର୍ତ୍ତକୁ କୋର୍ଟଙ୍କ ନିକଟରୁ ଉଠାଇବା ପାଇଁ ରଚୁଛନ୍ତି ରଚନା, ଯେଉଁଥିପାଇଁ ଭକ୍ତଙ୍କ ଜରିଆରେ ଏବେ ନିଜର ପୂର୍ବ ସ୍ଥିତି ଫେରି ପାଇବା ପାଇଁ ସାରଥି ଚଳାଇଛନ୍ତି ଉଦ୍ୟମ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.